କୋଭିଡ୍ କଟକଣା ମାଧ୍ୟମରେ ପାଳନ ହେଲା ଦୋଳ ମହୋତ୍ସବ। ଆଜି ହେଉଛି ପବିତ୍ର ଦୋଳଯାତ୍ରା। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ରାଧାକୃଷ୍ଣଙ୍କୁ ବିମାନରେ ଧରି ବନ୍ଦନା କରିବା ସହ ଆଲଟ ଚାମଚ ସହ ଗୋପାଳ ପୁଅମାନଙ୍କର ଲଉଡ଼ି ଖେଳକୁ ନେଇ ଗାଁ ଦାଣ୍ଡରେ ଶିଙ୍ଗା ବେଣୁନାଦରେ ପ୍ରକମ୍ପିତ ହୋଇଥାଏ। ଗତବର୍ଷ କରୋନା ମହାମାରୀ ଯୋଗୁଁ ସବୁ ମହୋତ୍ସବ ବନ୍ଦ ଥିଲାବେଳେ ଏବର୍ଷ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ କୋଭିଡ୍ କଟକଣା ମାଧ୍ୟମରେ ପାଳନ କରାଯାଉଛି ଦୋଳ ମହୋତ୍ସବ। ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଏହି ମହୋତ୍ସବ ପାଳନ କରାଯାଉଥିଲା ବେଳେ ଆମେ ଆପଣଙ୍କୁ ଦେଖାଉଛୁ ତାଳଚେର ବ୍ଲକ ଅନ୍ତର୍ଗତ ଗୁଜରାଙ୍ଗ ଗ୍ରାମର ଦୋଳ ମହୋତ୍ସବ। ରାଧାକୃଷ୍ଣଙ୍କୁ ବିମାନରେ ଧରି ଗ୍ରାମ ପରିକ୍ରମାରେ ଦୋଳ ଭାଡ଼ିରେ ରଖି ପୂଜା କରାଯାଉଥିଲା। ଗୋପାଳ ପୁଅମାନଙ୍କର ଲଉଡ଼ି ଖେଳ, ଲୋକନୃତ୍ୟ, କଳା ସଂସ୍କୃତି ସହ ଆବଳ ବୃଦ୍ଧ ବନିତାଙ୍କ ମନରେ ଏବର୍ଷ ଖୁସିର ଲହରୀ ଦେଖିବାକୁ ମିଳିଛି। ଯେଉଁ ମହୋତ୍ସବରେ ହଜାର ହଜାର ଲୋକମାନଙ୍କର ସମାଗମ ହୁଏ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସ୍ୱଳ୍ପ ଲୋକଙ୍କୁ ନେଇ ପାଳନ କରାଯାଉଛି ଏହି ମହୋତ୍ସବ। କରୋନା କଟକଣା ପାଇଁ ରାତ୍ରିକାଳୀନ ନୃତ୍ୟ ଗୀତ ବନ୍ଦନା ଥିଲା ମଧ୍ୟ ଦେଖିବାକୁ ମିଳିଛି।